ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ରବିବାର, ଆଜ ସଂକ୍ରାନ୍ତି ଏ। ଆଉ ଆମେ କାଲକା ମାନେ ଶନିବାର ଦିନ ପୁରା ସନ୍ଧ୍ୟାରେ ନ ପଲେଇ ଆଇଲୁ। ବାପାର ଦେହ ବହୁତ ଜର୍ ହଉଥିଲା, ଦେହ ଖରାପ ଟିକେ ଥିଲା ବେଲେ ମୋର୍ ବହେନ୍ ଏକଲା ଥିଲା ବେଲେ ସେ ଫୋନ୍ କଲା ବେଲେ ପଲେଇ ଆସିଲୁ। ଆଉ ଏଇଟା ସବୁ ପଡ଼ିଛେନ ପୁରା କପଡ଼ା ଲତା। କାଲ୍ ରାତି ଆସିନୁ ଆଉ ସବୁ ହେନ୍ତାନ ପୁରା କୁଚି କୁଚା କରି ଭରି ଆଣିଥିଲୁ ବୋଲେ ହେନ୍ତାନ ଉଲ୍ଦି ଉଲ୍ଦା ଦେଇଥିଲୁ। ବୋଲେ ଏଇଟା ସଜଉଛେଁ, ମାନେ ଫିର୍ ବି ସଜେଇନି, ଯଥା କଥା ଟିକେ ରଖି ରୁଖା ଦଉଛେଁ, ବହରେଇ ଦଉଛେଁ ବାବୁର ବହି ବୁହା। ଆଉ ଦେଖ, ସବୁ ପଡ଼ିଛେ ପୁରା ଜନଯତ୍ରା ଇଆଡ଼େ ସିଆଡ଼େ। ଆଉ ମନ୍ ଟିକେ ଭଲ୍ ନିନ, ଦୁଃଖ ଅଛେ। ଆମର୍ ଆକ୍ଚୁଆଲି ସୋମବାର ଦିନ ଆସବାର୍ ଥିଲା। ମା ଆଉ ମାନେ ଭାବିଥିଲେ ପିଠାପଣା ପୁଡ଼େଇକିରି ଲମେଇଥିତେ ଆମ୍କେ। ତାପରେ ଆମେ ସଡ଼ନ୍ ପ୍ଲାନ୍ ହେଇଗଲା, ମାନେ ବାପାର ଦେହ ବହୁତ ଖରାପ ହେଇଗଲା ବେଲେ ଆସିକି ଲାଗଲା ବେଲେ ହେଥିର୍ଲାଗି ଟିକେ ଭଲ୍ ନି ଲାଗ୍ବାର୍। ଆଉ ହେନ୍ତା ଯଥା କଥା ଭରି ଭୁରା କରି ଆନି ପକେଇଥିନୁ। ଆଉ ପୁରା ହରବର ତରବର ସନ୍ଧ୍ୟା ଟାଇମ୍ରେ ମାନେ ଫୋନ୍ ଗଲା ବେଲେ ପଲେଇ ଆସିନୁ। କାଁ କରବ, ଘରେ କେହି ନି ଥିଲେ, ମା ବି ନି ଥିଲେ, ତ ଏନ୍ତା ଆସିକି ଲାଗ୍ସି। ଆଉ ଆମେ ତ ଇନେ ସବୁ ରହୁଛୁଁ କରୁଛୁଁ ବେଲେ ନି ଆସିଲେ ଚଲେନି। ବେଲେ ସଡ଼ନ୍ ଆସିଲୁ। ମୋ ଶ୍ୱଶୁର ଆନି ଛାଡ଼ିଥିଲେ, ଫେର୍ ତାହାମାନେ ପଲାଲେ। ବାବୁ ତା ଦାଦା ଦାଦି ଘର୍ନେ ଥିଲା ବେଲେ ଟିକେ ହେତ୍କି ନି ପଢ଼ୁଥିଲା ବେଲେ ଆସ୍ଲି ହେଟା ପଢ଼ାବି କହୁଥିଲି। ବେଲେ ସେନୁ ଗାଧି ଯିବି କହେଲି ଆଉ ଖୁରିନା ବି ଧୁଇବାର୍ ଥିଲା। ବେଲେ ବାବୁ ବାହାନା କଲା, ମୁଇଁ କରି ଲାଗୁଛେଁ କହେଲା ଆଉ କପଡ଼ା ଲତା ବି ସଙ୍କଲି ଲାଗୁଛେ। ଦେଖ, ସେ ନି ପଢ଼ବାର୍ ବାହାନା। ତାପରେ ଖାଇଥିଲୁ ନାସ୍ତା ଯେ ସେଥିର୍ ଖୁରିନା ଯୁଡ଼େ ଥିଲା ବେଲେ ସେଟା ଧୁଇବାର୍ ଲାଗି ମୁଇଁ ମଢ଼େଇଛେଁ ବେଲେ ସେ ମୁଇଁ ଧୁଇ ବି ଲାଗ୍ବି କହୁଛେ ଆଉ ବସି ଯାଉଛେ ଆଉ ମୁଇଁ ବି ଦିଶୁଛେଁ କି ନି କହୁଛେ କ୍ୟାମେରାରେ। ତାପରେ ଏଇଠାନେ ସେ ବସିଗଲା ଆଉ ମୋର୍ ସାଙ୍ଗେ ଧୁଇ ଧୁଆ ଲାଗ୍ଲା। ବାସନ ବର୍ତନ ଯୁଡ଼େ ଅଛି, ସେଟା ଧୁଇ ଧୁଆ କରି ଆମେ ଗାଧି ଯିମୁ, କାହିଁକି ବହୁତ କପଡ଼ାଟେ ଥିଲା। ବାପାର ଦେହ ଖରାପ ବି, ତାଙ୍କର୍ ବି କପଡ଼ା ଲତା, ଫିର୍ ବହେନ୍ ବି ମାନେ ସବୁ କରିକିରି ଥକି ଯାଇଥିଲା, ସେ ବି କପଡ଼ା ଲତା କେନେ କାଚି ପାରବା କହିଲି, ଆଉ ମୁଇଁ ସବୁ କାମ କରିଦେଲି। ଆଉ ଏଇଟା ମାନେ ସବୁ ବାସନ ଧୁଆ ଧୁଇ କରିକିରି ଗାଧିକି ଯିବି ଆଉ କପଡ଼ା ଲତା ବି ନେଇଯିବି କାଚବାର୍ ଲାଗି କହିକିରି ଜଲ୍ଦି ଜଲ୍ଦି କରିଦଉଥିଲି। ବୋଲେ ବାବୁକେ ବି ନେଇଯିବି, ସେ ବି ବନ୍ଧକେ ପଲେଇ ଯିବା ଗାଧିକେ। ସେ ନି ପଢ଼ବାର୍ ବାହାନା ଥି ସାଙ୍ଗ ଦେବି କହୁଛେ। ଏଇଟା ବର୍ତନ ଧୁଆ ସରିଗଲା, ବାବୁ ବି ଉଠିଗଲା। ଦେଖ, ଏଖେନ୍ ବାହାରମୁ ଆମେ ଗାଧି ଯିବାର୍ ଲାଗି। ଧୁଆ ମଜା ଟିକେ ସାରିଦେଲୁ, ମାନେ ପଡ଼ିଥିଲେ ଭଲ୍ ନି ଲାଗେ। ତାପରେ ଏଇଟା ଗଲୁ ଭିତର ଦି ବେଲେ ବାବୁ ଦେଖ ପୁରା କେନ୍ତା ଅବସ୍ଥା ପକେଇଛେ। ପେଟିକେ ବି ଛେଛରି କରିଦେଲା, ମାନେ ଫୁଙ୍ଗ୍ଲୋ କରିଦେଇଛେ, ଭରି ନି ହୁଏ। ବେଲେ ଏଇଟା ଫେର୍ ଭରବାର୍ ଲାଗି ବେଗ୍ ଗୁଟେ ଆନଲି ଆଉ ତାକେ ସବୁ ସଙ୍କଲିକିରି ଭର୍ କହେଲି। ଯେତେବେଲେ ବି ଖେଲବା ସବୁ ପୁରା ବିଛି ବୁନିକିରି ଖେଲସି। ଆଉ ଇ ପେଟି ଥି ରଖା ହଉଥିଲା ଯେ ସେଟାକେ ବି ଭିତରେ ଢୁକିକିରି ଫଙ୍ଗଲୋ ପୁରା କରିଦେଇଛେ। ବେଲେ ସେଟାକେ ଅଲଗାଲି ଆଉ ବେଗ୍ ଗୁଟେ ଆଣିକିରି ଦେଲି, ତାକେ ଭର୍ କହେଲି। ସେ ଭରୁଛେ ଯେ ଭରୁଛେ, ସୁସ୍ତା ଭରୁଥାଏ, ଗୁଟେ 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 ଭରୁଥାଏ। ବୋଲେ ଜଲ୍ଦି ଯିବାର ଅଛେ, 10 ବଜି ଯିବାର ପାଖାପାଖି ହେଇଗଲାନ। ବୋଲେ ଆସିକିରି ଫେର୍ ରନ୍ଧାବଢ଼ା ବହୁତ ଲେଟ୍ ହେବା। ବୋଲେ ଫେର୍ ମୁଇଁ ଆସ୍ଲି ଆଉ ଜଲ୍ଦି ଜଲ୍ଦି ତାକେ ଭରି ଭୁରା ଲାଗଲି ଆଉ ରଖା ରଖି କରିକି ରଖିଦେଲୁ। ମାନେ ପଡ଼ିଥିଲେ ଭଲ୍ ନାଇଁ, ସକଲା ମଟଲା କରିକିରି ରଖି ରୁଖା କରି ଗଲେ ଠିକ୍ ଲାଗ୍ସି। ପୁରା ଅବସ୍ଥା ପଡ଼ିଥିଲେ ମାଣି ମୁଡ଼ା ଦେବ ହେଲେ ଫେର୍ ଯେ କେତେ ଆଡ଼େ ଗଡ଼ସି। ଏଇଟା ମୁଇଁ ରଖି ରୁଖା ଲାଗଲି ତାର୍ ସଙ୍ଗେ। ସେ ତ ଗୁଟେ ଗୁଟେ ରଖୁଥିଲା, ତାର୍ ନି ସରିତା, ବେଲ୍ ବୁଡ଼ି ଯାଇସିତା। ଏଇଟା ରଖି ରୁଖା ଲାଗଲି ଆଉ ସେନୁ ଆମେ ବାହାରମୁ ଗାଧି ଯିବାର୍ ଲାଗି। ଏଇଟା ଗାଧିକିରି ପଲେଇ ଆସ୍ଲୁନ। ଦେଖ କେତେ କପଡ଼ା ଲତା ଥିଲା। ବେଲେ ମୁଇଁ ଚେଞ୍ଜ କରି ସାରଲି ଆଉ ଶାଢ଼ୀକେ ଶୁଖେଇ ଦଉଛେ, ଶୁଖାବାର୍ ଲାଗି ଆଇଲି ବାହାରକେ। ଆଉ ଆଜକେ ଟିକେ ହରବର ଥିଲା ରନ୍ଧାବଢ଼ା, ମାନେ 10:30 11 ବଜି ଯାଇଥିଲାନ। ବେଲେ ରାନ୍ଧବାର୍ ଲାଗି ହେଥିର୍ଲାଗି ଡ୍ରେସ୍ ପିନ୍ଧି ପକାଲି। ଶାଢ଼ୀ ପିନ୍ଧବାର୍ ଲାଗି ଫିର୍ ବହୁତ ଟିକେ ଲେଟ୍ ଲାଗ୍ସି, ମୁଇଁ ଲେଟ୍ ହିଁ ପିନ୍ଧସି, ଜଲ୍ଦି ଜଲ୍ଦି ପିନ୍ଧି ନି ପାରେ ଶାଢ଼ୀ। ହେଥିର୍ଲାଗି ଡ୍ରେସ୍ ନି ନାଇଟି ଗୁଟେ ଗଲେ ହେଇସି। ବେଲେ ଯେନ୍ଟା ପାଇଲି ହେଟା ପିନ୍ଧି ପକାଲି ଜଲ୍ଦି ଜଲ୍ଦି। ଆଉ ରାନ୍ଧବାର୍ ଲାଗି ଯିସି। ସେ ମୋର୍ ବହେନ୍କେ ବି ଭଲ୍ ନି ଲାଗ୍ବା, ସେ ଏତ୍କି ଦିନ ଏକ୍ଲା ସବୁ କରି କରି ସେ ତାକେ ମାନେ ଗୋଡ଼୍ ହାତ୍ ଅଣ୍ଟା ଦୁଖେଇ ଯାଉଛେ। ବେଲେ ହେଥିର୍ଲାଗି କପଡ଼ା ଲତା ଜଲ୍ଦି କାଚିକିରି ଶୁଖେଇକରି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଏଟା ଘରକେ ଯାଉଛେଁ, ଚଲଉନ୍ ରନ୍ଧାବଢ଼ା ଷ୍ଟାର୍ଟ କରିହେବା।
ଦୁଇଟା ଅଛି।
ଏ ସଙ୍ଗେ ଖେଲ ସଙ୍ଗେ। ଆମେ ଏଇଟା ଅନନ୍କେ ବସେଇ ଦେଇଛେଁ, ଚାଉଲ୍ ଲଗାବାର୍ ଅଛେ, ଚଉଲ୍ ବହରାଲି। ବେଲେ ଟିକେ ମଇଲା ମୁଲି ଲେଖେ ଥିଲା ଲେଖେ ଲାଗ୍ଲା ବେଲେ ଏଇଟା ମୁଇଁ ଟିକେ ପାଛ୍ରି ଦଉଛେଁ। ଏଇଟା ମୋର୍ ବହେନ୍ ବାପାକେ ଗଧାବାର୍ ଲାଗି କପଡ଼ା ଲତା ବହରଉଛେ। ଆଗେ କପଡ଼ା ଲତା ବହରେଇକି ରଖି ଲାଗ୍ସି, ଗମଛା ଗୁମଛି। ତାପରେ ବାପା ଆଉ ବାହାରବେ ସେନୁ ଗଧେଇ ଗୁଧା କରି ତାମାନେ ଏନେ ବସଛନ୍ ଚଉକିରେ। ବେଲେ ଗମଛା ପତର୍ ରେଡ଼ି ଥିଲେ ହିଁ ବାହାରସନ୍।
ଆଉ ମୁଇଁ ହେଟା ଚଉଲ୍କେ ବାଛି ସାରିଦେଲି ଟିକେ ଟିକେ ଖାଲି ଜଷ୍ଟ। ଆଉ ଏଖେନ୍ ଚଉଲ୍କେ ଲଗେଇଦେବି। ଆଉ ଆଜ୍ ତ କିଛି ଶାଗ୍ ସବଜି ନିନ, ଆଜ୍ ତ ରବିବାରେ ତ ବଜାର ଯାଇ ଲାଗ୍ବା, କିଛି ଶାଗ୍ ସବଜି ନିନ। ଆଲୁ ଦୁଇ ଚାରିଟା ବଚିଥିବା, ସେଟାକେ ଭଜା କରିଦେମୁ। ଦାଏଲ୍ ବସା ହେଇଛି, ଆଉ ଏଖେନ୍ ଚଉଲ୍କେ ଲଗେଇଦେବି। ତାପରେ ଶାଗ୍ ତୁନ୍ ତ ନିନ କିଛି, ଆଲୁ ଯେନ୍ କହିଥିଲି ଚାରିଟା ଅଛି, ସେଟା ଭାଜିଦେମୁ ଆଲୁ ଗୁଲା। ଆଉ ଆଜ୍ ବଜାରେ ବୋଲେ ବଜାରନୁ ଆନଲେ ଯାଇକି ଶାଗ୍ ସବଜି। ଏଇଟା ଚାଉଲ୍କେ ଧୁଇ ଆନଲି ଆଉ ମୁଇଁ ଏଇଟା ଚାଉଲ୍କେ ଲଗେଇଦେବି ଏଖେନ୍। ଆଉ ମୋର୍ ବହେନ୍ କୁକର୍ରେ ଦାଏଲ୍ ବସେଇଥିଲା, ବେଲେ ଟିକେ ନି ସିଝଲା ଲେଖା ଲାଗଲା ବେଲେ ସୋଝ ହେନ୍ତା ଖୁଲା ମଢ଼େଇ ଦେଇଛି। ତ ଫିର୍ ବି କେ ଜାନିଛେ ସିଝବା କି ନି ଯେ। ବହେନ୍କେ ପଚାରେ ହେନ୍ତା ଢାପି କରି ଫେର୍ ଘାଏ ସିଟି ବଜେଇ ଦେସି ଯେ ଜଲ୍ଦି ସିଝିବା କହିଲେ। ଚାଉଲ୍କେ ଲଗେଇ ସାରିଲି ଆଗେ। ତାପରେ ଦାଏଲ୍ ବି ଆଉ ଗୁଟେ ସିଟି କେତେ ମାରବା ଲେଖା ଲାଗୁଛେ, ହେଥିର୍ଲାଗି ମୋର୍ ବହେନ୍ ଜଲ୍ଦି ଉତରେଇ ଦେଇଥିଲା ତ ନି ହେଇଥିଲା, ତ ଆଉ ଥରେ ଢାପିଦେବି ଦାଏଲ୍କେ। ଆଉ ସର୍ଲା ଆମର୍ ରନ୍ଧାବଢ଼ା, ହେନ୍ତା କିଛି ନିନ ଖାସ୍ ଆଜକା। ଆଉ ଆପଣମାନେ ଦେଖୁଛନ୍ ଭିଡ଼ିଓକେ ଲାଇକ୍ ଗୁଟେ କରିଦେବେ ଆଉ କମ୍ ସେ କମ୍ କମେଣ୍ଟ ବି କରିକିରି ବତାବେ ଭଲ୍ ଲାଗୁଛେ ୟା ନି ଲାଗୁଛେ। ତ ମୁଇଁ ଜାନିପାରବି ନା କି ମାନେ କେନ୍ଟା ଖରାପ କି କେନ୍ଟା ଭଲ୍, ମାନେ ଆଉ କିଛି କରବାର୍ ଅଛି ହେଲେ ମୁଇଁ ବି କରିପାରବି। ତ ବତାବେ ହେଲେ ତ ଜାନବି, ଭଲ୍ ଲାଗ୍ସି କମେଣ୍ଟ ବି ପଢ଼ିକିରି। ତ ପ୍ଲିଜ୍ ଗୁଟେ ଗୁଟେ କମେଣ୍ଟ ହେଲେ କରବେ। ଭାତ୍ ହେଇଗଲାନ, ଭାତ୍କେ ଉତରେଇ ଦେଲି। ଆଉ ଏଇଟା ଆଲୁ ଭଜା କରିଦେଇଥିଲି ନ, ଖାଲି ଟିକେ ଘଣ୍ଟା ଘୁଣ୍ଟି କରୁଛେଁ, ହେଇଯାଇଥିଲାନ। ଆଉ ଦାଏଲ୍ ବି ହେଇଯାଇଥିଲା ବେଲେ ମୁଇଁ ଏଇଟା ଦାଏଲ୍କେ ପରଝି ଦେବି। ଡୁଆରେ ପରଝସି, ଡୁଆକେ ମଢ଼େଇଦେଲି ଆଉ ତାପରେ ତେଲ୍ ଦେବି ଆଉ ସେ ସୁର୍ଷୋ, ତାପରେ ଜିରା ଆଉ ପଞ୍ଚଫୁଟନ୍ ଦେଲେ ଭଲ୍ ଲାଗ୍ସି। ତ ଗୁଟେ ଗୁଟେ ଡବାନୁ ଅଲଗେ ଅଲଗେ ଦେବାର୍ ବେଲ୍କେ ଲେଟ୍ ହେଇଯିବା, ପୁଡ଼ିଯିବା ତେଲ୍। ତ ହେଥିର୍ଲାଗି ମୁଇଁ ଗୁଟେ ଥି ସବୁ ଭରି ପକାଲି ଆଗେ। ତାପରେ ମର୍ଚି ବି ଆଗରୁ ଖୁଟି ଦେଇଥିସି, କାହିଁକି ପୁଡ଼ିଯିବା, ତ ଜଲ୍ଦି ଜଲ୍ଦି ଦେଇଦେଲେ ଏକା ସାଙ୍ଗେ ଠିକ୍ ହେସି। ତ ସବୁଟା ଏକା ସାଙ୍ଗେ ଆଗେ ବହରେଇ ଦେସି ଗୁଟେ ଖାପନି ଥି। ଡୁଆଟା ଜଲ୍ଦି ତପିଯିବା ଆଉ ତେଲ୍ ବି ଜଲ୍ଦି ହେଇଯିବା, ପୁଡ଼ିଯିବା କହିକିରି ଏଇଟା ଖାପନିରେ ସବୁଟା ଅଲଗେଇ ଦେସି। ଆଉ ଏଇଟା ତେଲ୍ ଟିକେ ଦେଇଦେଲି। ଆଉ ଏକେ ଘାତ ତପିଯାଇସି ଗ୍ୟାସ୍ରେ, ହେଥିର୍ଲାଗି ମୁଇଁ ସବୁ ଖାପନି ଥି ଏକା ସାଙ୍ଗେ ଭରେଇ ଦେଇଛେଁ। ଆଉ ମର୍ଚି ବି ଆଗରୁ ଖୁଟିକି ରଖିଦେଇଛେଁ। ଆଉ ଏଇଟା ନିହା ତପେ ଟିକେ ବେଲେ ଆଲୁକେ ଟିକେ ଭାଜି ଦେସି କହିଲି, ହେଇଗଲାନ ଆଲୁ ଭଜାଟା। ଆଉ କିଛି ଶାଗ୍ ତୁନ୍ ତ ନିନ ବେଲେ ଆଲୁ ଭଜା ଆଉ ଦାଏଲ୍ କରାହେଇଛେ। ଏବେ ଲେସୁନ୍ ଇଏ କରବାର୍ ଲାଗି ଭୁଲି ଯାଇଥିଲି ବେଲେ ଏଇଟା ସାଙ୍ଗେ ସାଙ୍ଗେ ବହରାଲି। ଆଉ ହେଟା ହାତରେ କରି ଦେଖିଲି, ନି ହେଲା ବେଲେ ପଛେ ସେ ହେମଦସ୍ତାରେ ଟିକେ କୁଚିଦେଲି ମାନେ ଆଉ ଠେସିଦେଲି ବେଲେ ହେଇଗଲା, ଛାଲି ଜଲ୍ଦି ଉସ୍କିଗଲା। ବେଶୀ ନି, ଦୁଇ ଚାରିଟା ଦେଲି ଲେସୁନ୍। ତାପରେ ଚତରେଇ ଚୁତରା କରି ଏଇଟା ଆଗେ ଲେସୁନ୍କେ ଦେଲି, ହେଲେ ଠିକ୍ ଟିକେ ପୁଡ଼ପୁଡ଼ିଆ ହେବା ନା ଜଲ୍ଦି। ତାପରେ ମୁଇଁ ଫୁଟନ୍ ଗୁଡ଼ାକେ ଦେସି ପଛିକା, କାହିଁକି ଆଗେ ଫୁଟନ୍ ଦେଇଦେବ ହେଲେ ପୋଡ଼ିଯାଇସି। ହେଥିର୍ଲାଗି ମୁଇଁ ଲେସୁନ୍କେ ଦେଲି। ତାପରେ ହେଟା ଫୁଟନ୍ ଗୁଡ଼ାକେ ତ ଗୁଟେ ଖାପନିରେ ଅଲଗେଇଛେଁ। ଆଉ ଏଇଟା ହେଇଯିବା, ସ୍ଲୋ ଟିକେ କରିଦେଲି ଗ୍ୟାସ୍କେ। ତାପରେ ଫୁଟନ୍ ଗୁଡ଼ାକେ ଦେଇଦେବି, ଢାଲିଦେବି ଆଉ ମର୍ଚି ଦେଇଦେଲେ ଆମର୍ ହେଇଗଲା ଦାଏଲ୍ ପରଝା। ବେଶୀ କିଛି ନି ଦଉ ଆମେ। ଆଉ କୁଲୁଥ୍ ଦାଏଲ୍ ବେଲେ ତ ପିଆଜ୍ ପୁଜି ନି ଦେଇ, ଆଉ ରାହେଲ୍ ଦାଏଲ୍ରେ ପିଆଜ୍ ଦେଲେ ଭଲ୍ ଲାଗ୍ସି। ତାପରେ ମୁଇଁ ମାନେ ସାଙ୍ଗେ ସାଙ୍ଗେ ପରଝସି କି କିନି ଢାପି ଦେସି ଢାପନିରେ ବେଲେ ତାର୍ ସ୍ମେଲ୍ଟା ଥିବା ହେଲେ ମାନେ ଭଲ୍ ଲାଗ୍ସି ଦାଏଲ୍ର। ହେଥିର୍ଲାଗି ପରଝସିକି ଢାପିଦେଲି ବୋଲେ ଟେଷ୍ଟ ଅଲଗା ଆଏସି। ଆଉ ଆମର୍ ଆଲୁ ଭଜା ବି ହେଇଗଲା। ଆଉ ଏଖେନ୍ ଟାଇମ୍ ବି ହେଇଯାଇଥିଲାନ, 1 ବଜି ଯାଇଥିଲାନ ବେଲେ ବାପାକେ ବି ଖାଇକି ଦେଇ ଲାଗ୍ବା ଜଲ୍ଦି ଜଲ୍ଦି, କାହିଁକି ଭୁକେ ହେଇଯିବେ ନା ଫେର୍, ତାଙ୍କର୍ ଦେହ ଖରାପ। ମୁଇଁ ଆପଣମାନକେ ଦେଖେଇ ଦଉଛେ, ଆମର୍ ଆଲୁ ଭଜା ତ ରେଡ଼ି ହେଇଗଲାନ। ଆଉ ବାପାକେ ତାଙ୍କୁ ଗୋଲ୍ ଗୋଲ୍ ଆଲୁ ଭଜା ଭଲ୍ ଲାଗ୍ସି ବୋଲେ ଏଇଟା ଗୋଲ୍ ଆଲୁ ଭଜା କରାହେଇଛେ। ଆଉ ଏଇଟା ଦେଖ, ଦାଏଲ୍ ଆମର୍ କୁଲୁଥ୍ ଦାଏଲ୍ ବି ହେଇଗଲା ରେଡ଼ି। ଆପଣମାନେ କେନ୍ତା ରାନ୍ଧସନ୍ ଯେ? ମୁଇଁ ତ ବାଇଗନ୍ ପାତଲ୍ ମିକ୍ସ କରିକି ରନ୍ଧା ହେଇଛେ କୁଲୁଥ୍ ଦାଏଲ୍, ଭଲ୍ ଲାଗ୍ସି ଟେଷ୍ଟ। ଏଇଟା ଦେଖ, ବୁଲେକ୍ ଆନିଥିଲା, ଏଇଟା ବାବୁ ଘିନି ଦିଅ କହେଲା, ଖାଇବି କହେଲା। ବଡ଼ଟା ଅଛି, ଛୋଟ ଛୋଟଟା ବି ଥିସି 5 ଟଙ୍କିଆ 10 ଟଙ୍କିଆ ଯେ, ଏଇଟା ବଡ଼େଟା ଅଛି, ଏଇଟା 20 ଟଙ୍କା ନେଇଗଲା। ଆଉ ଦେଖବାର୍ ଲାଗି ବି ବଡ଼େଟା ବଢ଼ିଆ ଲାଗୁଥାଏ। ଆଉ ଆପଣମାନକେ କେନ୍ତା ଲାଗ୍ସି ଏଇଟା ଖାଇବାର୍ ଲାଗି ଯେ କମେଣ୍ଟରେ ବତାବେ। ସମସ୍ତଙ୍କୁ ଏଇଟା ଭଲ୍ ଲାଗୁଥିବା, ଆଶା କରୁଛି ସମସ୍ତଙ୍କୁ ଏଇଟା ଖାଇକି ଭଲ୍ ଲାଗୁଥିବା। ମତେ ତ ବହୁତ ଭଲ୍ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି କମେଣ୍ଟରେ ବତାବେ। ଆଉ ବାବୁକେ ଦେଖୁଛୁ, ଏକଲା ଏକଲା ଖାଇଦଉଛେ, କେତେ ବଡ଼ଟା।
ଆଉ ଏଟା ଆମେ ବଜାର ବାହାରଲୁ ଆଉ ବାବୁ ଦେଖି ପକାଲା, ନି ମାନଲା, ଯିବି କହିଲା, ବେଲେ ସେ ବି ଯାଉଛେ।
କାର୍ଟୁନ ମାଉସୀ ସାଙ୍ଗେ।
ଦେଖ। ତ ତାହାକେ ବି ଟିକେ ଢୁକେଇକି ଦିଅ ବାଛବା।
ପାଏ ନବ ପରେ।
ପାଏ ଗୋ, ଦେଖୁଛ, ତିନି ଲୋକ ଜୁବରଉଛ। ଆରେ ଏତେ ବଡ଼।
ତୁନ ବଜାର କରି ସାରିଲୁ ଆଉ ସ୍ୱାତି ଆଉ ବାବୁ ଗୁପଚୁପ୍ ଖାଇମୁ କହିଲେ ବେଲେ ଏଇଟା ବାବୁକେ ଦେଇଦେଲେ ନ ଗୁପଚୁପ୍, ସେ ଖାଉଛି ଆଉ ସ୍ୱାତିକେ ନିହା ଦିଅନ୍ତ। ଆଉ ଆମେ ନି ଖାଇବାର୍। ଆଉ ସନ୍ଧ୍ୟା ଟିକେ ଟିକେ ବି ହେଇଯାଇଥିଲାନ, ସବୁ ବଜାର ସରିଗଲା। ଇଟା ଏଖେନ୍ ଗୁପଚୁପ୍ ଖୁଆ ଚଲୁଛେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଯେନ୍ ଯେନ୍ ମାନେ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଏତ୍କି, କାଲ୍କା ଫିର୍ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.